ମୁଁ ତ ସବୁବେଳେ ମାଲ ହିଁ ଥିଲି, ତ ସୁଯୋଗ ମିଳିଛି ରମେଶ ରାଉତଙ୍କୁ ବହୁତ ଧନ୍ୟବାଦ କି ମାଲ ମୋ ଭଳିଆ ମୁଭିରେ, ଯେଉଁଥିରେ ଗୋଟେ ଟ୍ୟାଗ୍ ଲାଇନ୍ ଅଛି ମାଲ, ସେଇଥିରେ ମୁଁ ଗୋଟେ ପାର୍ଟ ହେଇଛି। ତ thank you very much ଡିରେକ୍ଟରଙ୍କୁ। ସେଇ ଫିଲ୍ମରେ ସମସ୍ତଙ୍କ ଜୀବନକୁ ମାଟି କରିଦେଇଛନ୍ତି। ଦର୍ଶକଙ୍କ ଜୀବନ କେବେ ବି ମାଟି ହେବନି। ଦର୍ଶକଙ୍କ ଜୀବନରେ କିଛି ସମୟ ପାଇଁ ମୁଭି ଦେଖି ଖୁସି ମିଳିବ ତାଙ୍କୁ, ହସିବେ। ହସେଇବାଠୁ ବଡ଼ କଥା କିଛି ନାହିଁ। ଏଇ ଫିଲ୍ମ ମାଧ୍ୟମରେ ଆମେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦେଖିବାକୁ ଚାହୁଁଛୁ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ଫିଲ୍ମଟିକୁ ଯାଇକି ଏନ୍ଜୟ କରନ୍ତୁ। ଆଉ ଯଦି ବିଦୁସ୍ମିତାଙ୍କ ଉପରକୁ ଆସିବାକୁ ଚାହିଁବେ, କହିବେ କି ଆଇଟମ୍ ସଙ୍ଗ ପୂର୍ବରୁ ବିଦୁସ୍ମିତା ଆଲବମ୍ରେ ବହୁତ ସୁନ୍ଦରୀ ମାନେ ଗୀତ ଗୁଡ଼ା ବି କରିଥିଲେ। ଏଥିରେ ବିଲକୁଲ ଭିନ୍ନ ଚରିତ୍ର, ଗୋଟେ କ୍ରିମ୍ ପାର୍ଟ ଗୀତ ନେଇକି ଆମେ ଆସୁଛୁ, ସବ୍ୟ, ଏଲିନା ଆଉ ମୁଁ, ଯେଉଁଟାକି ମଲ୍ଲିକା ଚାଲ ଯିବା ଚିଲିକା। ତ ସେଇ ଟ୍ୟାଗ୍ ଲାଇନ୍ରେ ଆଉ କିଛି ଦିନ ମୁଁ ଚାଲିବି ବୋଲି ଦର୍ଶକମାନଙ୍କଠୁ ଆଶା କରିବି କି ମୋତେ ମଲ୍ଲିକା ହିସାବରେ ବି ଆକ୍ସେପ୍ଟ କରିବେ। ଆଉ ସବ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଅଭିନୟ ସହିତ ମଧ୍ୟ ଫିଲ୍ମଟିକୁ ବୁଷ୍ଟ କରିବା, ଫିଲ୍ମଟି କେମିତି ଚାଲିବ, ଏଭ୍ରି ପୋଷ୍ଟ ପ୍ରଡକ୍ସନ୍ କାମରେ ସମସ୍ତଙ୍କ ସହିତ ହେଲ୍ପ କରିଛନ୍ତି। ସବୁଥିରେ କୌଣସି ଫିଲ୍ମର ବହୁତ ଗୁଡ଼ିଏ ଇନଭଲଭମେଣ୍ଟ ତାଙ୍କର ରୁହେ। ତ ବହୁତ ବହୁତ ଧନ୍ୟବାଦ। ସବୁ ମାନେ ସବୁଠୁ ବଡ଼ ଦୁଃଖ ମୋ ପାଇଁ, ବଡ଼ କଥା, ଯିଏ ମୋର ସ୍ୱାମୀ ଚରିତ୍ର, ଯିଏ ହେଉଛନ୍ତି ଏ ଫିଲ୍ମର ରିଅଲ୍ ହିରୋ ସଲିଲ ଦା, ଯିଏକି ଆମ ଗହଣରେ ନାହାନ୍ତି। ତ ତାଙ୍କର ଶେଷ ହିରୋଇନ୍ ମୁଁ। ତ ଦାଦା ଥିଲେ ନିଶ୍ଚୟ ଆହୁରି ଆମର କେମିଷ୍ଟ୍ରି ଜମା କରି ବଢ଼ିଆ ଡାଇଲଗ୍ଟେ କହିଥାନ୍ତୁ। ତ ନିଶ୍ଚୟ ମୁଁ ରିଭିଲ୍ କରିବାକୁ ଚାହିଁବିନି, ଆପଣମାନେ ଭିନ୍ନ ରୂପରେ ନିଶ୍ଚୟ ବିଦୁସ୍ମିତାକୁ ଦେଖିବେ। ମାଲ ମୋ ଜୀବନ ମାଟି।